ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଲା, ମୋ ପରିଚୟଟା ଦେଇଦେଉଛି। ମୋ ନାମ ହେଲା ଚିନ୍ମୟ କୁମାର ପ୍ରଧାନ, ଘର ଖୋର୍ଦ୍ଧା। ମୁଁ ଏଠି ଆପଣଙ୍କର ଦଶପଲ୍ଲା ଆପଣଙ୍କର ଯେଉଁ ବ୍ଲକରେ ଏଠି ଆମର କୁଲୁରୁକୁମ୍ପା, ବାଣୀଗୋଛା, ପୂଜାମେଣ୍ଢି ଦାୟିତ୍ୱରେ ଅଛି। କେମିତି ମାନେ ପିଲାମାନଙ୍କୁ ବୁଝାଯାଇପାରିବ, ବାଲ୍ୟ ବିବାହ ଉପରେ ତାଙ୍କୁ ସଚେତନ କରାଯାଇପାରିବ ଯେ ବାଲ୍ୟ ବିବାହ ହେବା ଦ୍ୱାରା ହେଉଛି କ'ଣ, କ୍ଷତି କାହାର କ'ଣ କେତେ ହେଉଛି, ଆଉ ତା ଦ୍ୱାରା କେତେ ମାନେ ଗୋଟେ ଛୁଆ ମାନସିକ ସ୍ତରରେ କି ସାମାଜିକ ସ୍ତରରେ ନିଜେ ମାନେ କେତେ କ୍ଷତିଗ୍ରସ୍ତ ହେଉଛି, ଆଉ ତାର ଭବିଷ୍ୟତ କେମିତି ନଷ୍ଟ ହେଇଯାଉଛି ସେଇ ବିଷୟରେ, ଆଉ ତା ବାବଦରେ କ'ଣ ସବୁ ଆଇନ କାନୁନ ଅଛି ସେଇ ବାବଦରେ ମୁଁ ତାଙ୍କୁ ବୁଝିବା ପାଇଁ ଏଇ ଦାୟିତ୍ୱରେ ଅଛି ଏଇ ତିନିଟା ଗ୍ରାମ ପଞ୍ଚାୟତ। ସେମିତି ଆପଣଙ୍କର ଅଲଗା ସବୁ ଆମର ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛି, ଆମେ ଅଲଗା 8 ଜଣ ଖଣ୍ଡେ ଆମେ ଅଛୁ ଷ୍ଟାଫ୍ ଆମର, ମାନେ ଇଏ ବି କାର୍ଯ୍ୟରତ ଅଛନ୍ତି, କିନ୍ତୁ ମୋ ଏରିଆକୁ ଆସିଛନ୍ତି ଆଜି ବୁଲିବା ପାଇଁ। ହଉନଥିଲା, ବହୁତ ରେଟ୍ରେ ହଉନି, ଆଗରୁ ହେଇଥିଲା, ମାଉସୀ କରିଥିବେ ବାଲ୍ୟ ବିବାହ କରିନଥିବେ?
ହଉଥିଲା ଯେ ଏବେ ହଉନି। ଏପଟେ ହଉନାହାନ୍ତି। ନାଇଁ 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 ନାଇଁ।
କେମିତି ରୋଷେଇ କରାହବ, କାହାକୁ କେମିତି କଥାବାର୍ତ୍ତା କରାଯିବ, ହେଲା ସେଇ କଥା।
ଛୋଟରୁ ବଡ଼ ଝିଅ ରୁଷିକି ପଳେଇ ଆସୁଛନ୍ତି।
ସେତିକି ମାଇଣ୍ଡ ମ୍ୟାଚୁର ହେଇନି ତାଙ୍କର।
ତାଙ୍କର ନାହିଁ ଏତିକି ମୁଣ୍ଡରେ ଛାତି ନାହିଁ ବୁଝିବାଟା, ତେଣୁକରି ରୁଷି ହସିକି ପଳେଇ ଆସୁଛନ୍ତି, ମାଡ଼ ଗାଳି ଖାଇକି ପଳେଇ ଆସୁଛନ୍ତି।
ହଁ ଠିକ।
ଛୋଟ ବୟସରୁ ବାହାଘର ବୁଝିବା ଶକ୍ତି ନାହିଁ।
ଶାଶୁ ଘରେ କଷ୍ଟ ପାଉଛନ୍ତି।
ମାନସିକ ସ୍ତରରେ ସେ ସେତିକି ଷ୍ଟ୍ରଙ୍ଗ ନାହାନ୍ତି ଯେ ମତେ ଏଇ ସବୁ ଦାୟିତ୍ୱ କରିବାର ଅଛି, ସକାଳୁ ଉଠିଲେ ରୋଷେଇ କରିବାର ଅଛି। ଏବେ ସେମାନଙ୍କର କାମ କ'ଣ? ସେମାନେ ସ୍କୁଲ ଯିବେ, ପାଠ ପଢିବେ, ଖେଳିବେ, ବୁଲିବେ, ଫ୍ରିକିଲ ମାଇଣ୍ଡ ସବୁବେଳେ ନା, ଚଳଚଞ୍ଚଳ ମାଇଣ୍ଡ ସଦାବେଳେ, ଯେ ମୁଁ ଆଜି ଯିବି ଖେଳିବାକୁ, ଗୋଟେ ସାଙ୍ଗ ଡାକିଲେ ଆପଣ ତାକୁ ରୋକିପାରିବେ? ଆପଣ ଯେମିତି ଏଇନା କହିଲେ ଛୁଆ ମାନୁନାହାନ୍ତି, ତ ସେଇ ବୟସଟାରେ ସେ ଜାଣିନଥାନ୍ତି ଗୋଟେ ପରିବାର କେମିତି ସମ୍ଭାଳ ହବ, ରେସ୍ପନ୍ସିବିଲିଟି କ'ଣ ଜାଣିନଥାନ୍ତି। ତ ଆମେ ଯଦି ସେଇ ସମୟରେ ଗୋଟେ ମାନେ ଛୁଆକୁ ତତେ ବାହାଘର କରେଇ ଦିଆଯିବ, ସେ ଜାଣିନି ନା ତାର ମାନେଟା କ'ଣ ଜାଣିନି, ତ ଏଇସବୁ ଜିନିଷ ସେ ସମ୍ଭାଳି ପାରିବନି, ହଁ କି ନାଇଁ? ତ ସେଇଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଆମେ ଯୋଉମାନେ ଦେଖୁଛେ ସବୁ କଣ ପାଇଁ ବାହାଘର ହେଇଯାଉଛି କି କମ ଏଜରୁ କୋଉମାନେ ବାହାଘର ହଉଛନ୍ତି, ଯୋଉମାନଙ୍କର ଟିକେ ପରିବାରରେ ଆର୍ଥିକ ସ୍ଥିତି ଟିକେ ଭଲ ନଥିବ, ଯୋଉମାନଙ୍କର ଟିକେ ପଇସା ପତ୍ର ଟିକେ କମ ଥିବ, ମାନେ ଇନକମ୍ ସେତେ ନଥିବ, ସେମାନେ କହୁଛନ୍ତି କି କମ ଏଜରୁ ବାହାଘର କରିଦଉଛନ୍ତି। ଆଉ ଯାହାର ଅଧିକ ଝିଅ ଥିବ, 3-4 ଜଣ ଝିଅ ଅଛନ୍ତି, ତ ମୁଁ ଏବେଠୁ କେମିତି ଦେଇ ଦେଇକି ପଠେଇବି, କିନ୍ତୁ ସେ ଜାଣୁନାହାନ୍ତି ଯଦି ଆପଣ ପଠେଇ ଦଉଛନ୍ତି ପୁଣି ବୁଲି ବୁଲିକି ସେଇ ଝିଅ ତମରି ଘରକୁ ଆସିବ। ଛୁଆ ଜନ୍ମ କରିଛି ଯେ ବାପା ମା ତାର ସୁଖ ଦୁଃଖରେ ସବୁବେଳେ ଠିଆ ହେବେ। ଛୁଆ ଯଦି ଆଜି ଭଲରେ ବି ଅଛି ବାପା ମାଙ୍କର ମାନେ ସେଇଟା ଇଏ, ଆଉ ଯଦି ଖରାପରେ ବି ଅଛି ବାପା ମାଙ୍କୁ ହିଁ ଦାୟୀ ହବ। ଆଉ ଯଦି ଛୁଆର କିଛି ବି ହେଲା ସେ ବୁଲି ବାଲିକି ସେ ବାପା ମା ପାଖକୁ ହିଁ ଆସିବ, ହଁ କି ନାଇଁ? ଯେତେବେଳେ କମ ଏଜରେ ଜାଣୁଛନ୍ତି ଗୋଟେ ବାପା ମାଙ୍କର ମାନେ ଗୋଟେ ଛୁଆର ଯଦି ଡେଥ୍ ହେଇଗଲା, ସ୍ୱାମୀ ଯଦି ହଜବେଣ୍ଡ ଡେଥ୍ ହେଇଗଲା, ତାଙ୍କ ଘରେ ଆଉ ରଖିବେ କି? ତାଙ୍କ ଘରେ ତ ରଖୁନାହାନ୍ତି ଆଜିକାଲି, ଜାଣିଥିବେ। ସମ୍ପତ୍ତି ବାଡ଼ିରେ ହସ୍ତାନ୍ତର ହଉ କି ଯାହା ହଉ, ସେ ଦୃଷ୍ଟିରୁ ଦେଖିକି ତଡ଼ି ଦଉଛନ୍ତି ବାପ ଘରକୁ, ଏଇ ଯୋଉ ଶାଶୁ ଘରେ ତଡ଼ି ଦଉଛନ୍ତି। କିନ୍ତୁ ଆସିବ କୋଉଠିକି? ସେ ବାପ ଘରକୁ। ସେଠି ତାର ଆର୍ଥିକ ସ୍ଥିତି ବଢିଲା ନା କମିଲା?
ମୁଁ ଶପଥ କରୁଅଛି ଯେ ଆମ ଗାଁରେ ବାଲ୍ୟ ବିବାହ ହେଉଥିବା
ଶପଥ କରୁଅଛି ଯେ ଆମ ଗାଁରେ ବାଲ୍ୟ ବିବାହ ହେଉଥିବା ବନ୍ଦ କରିବି ଏବଂ
କୁ ବନ୍ଦ କରିବି ଏବଂ ଅନ୍ୟ ଗାଁରେ ହେଉଥିବା ଜାଣିଲେ ମଧ୍ୟ
ଅନ୍ୟ ଗାଁରେ ଯଦି ଜାଣିଲେ ମଧ୍ୟ
ତାହାକୁ ମୁଁ ବାଲ୍ୟ ବିବାହକୁ ବନ୍ଦ କରିବି।
ମୁଁ ବାଲ୍ୟ ବିବାହକୁ ବନ୍ଦ କରିବି।
ଏହା ମୋର ପୂର୍ଣ୍ଣ ଜ୍ଞାନ ସହିତ ଶପଥ କରୁଅଛି।
ଏହା ମୋର ପୂର୍ଣ୍ଣ ଜ୍ଞାନ ସହିତ ଶପଥ କରୁଅଛି।